ଅନଲାଇନ୍ ପାଠପଢ଼ା ପାଇଁ ପିଲାଙ୍କ ଫି କମାଇବାକୁ ଘରୋଇ ଅନୁଷ୍ଠାନକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କ୍ଲାସରୁମ୍ ପାଠପଢ଼ା ପାଇଁ ଘରୋଇ ଅନୁଷ୍ଠାନଗୁଡ଼ିକ ଯେତିକି ଫି ନେଉଛନ୍ତି, ଅନଲାଇନ୍ ପାଠପଢ଼ା ବେଳେ ତାଠାରୁ କମ୍ ଫି କୋର୍ଟ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନ୍ ପାଠପଢ଼ା ବେଳେ ପିଲାଙ୍କୁ ଅନେକ ସୁବିଧା ମିଳିପାରୁନାହିଁ, ତେଣୁ ଫି କମାଇବାକୁ କୋର୍ଟ କହିଛନ୍ତି। ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଜଷ୍ଟିସ୍ ଦାନିଶ ମାହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ମହାମାରୀ କାଳରେ ଅଭିଭାବକମାନେ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ବେଳେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଏ ଦିଗରେ ସମ୍ବେଦନଶୀଳତା ଦେଖାଇବାର ଆବଶ୍ୟକତା ରହିଛି। ଏଭଳି କଠିନ ପରିସ୍ଥିତିରେ ପିଲା ଏବଂ ଅଭିଭାବକଙ୍କୁ ମାନସିକ ନିର୍ଯାତନା ନ ଦେଇ ଫି କିଛି କମ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଘରୋଇ ସ୍କୁଲଗୁଡ଼ିକୁ 30% ଫି ହ୍ରାସ କରିବାକୁ ରାଜସ୍ଥାନ ସରକାର ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କର ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଘରୋଇ ସ୍କୁଲ କର୍ମକର୍ତ୍ତା। ଏ ପିଟିସନର ଶୁଣାଣି କରି ଘରୋଇ ସ୍କୁଲଗୁଡ଼ିକ ଫି ହ୍ରାସ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।